ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆଉ ମାତ୍ର 2.5 କିଲୋମିଟର ରହିଲା। ତ ଚାଲନ୍ତୁ ଯିବା, ବହୁତ ଏକ୍ସାଇଟେଡ଼ ଲାଗୁଛି ଦେଖିବା ପାଇଁ। ତ ବର୍ତ୍ତମାନ ଆମେ ତ ନୀଳଗିରିରୁ ହେଇକି ଆସିଲୁ, ତ ବର୍ତ୍ତମାନ ପାଇଁ ପଞ୍ଚଲିଙ୍ଗେଶ୍ୱର ଯାଉଛୁ, ଆଉ ଅଳ୍ପ ବାଟ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ରାସ୍ତାରେ ବହୁତ ସାରା ହୋଟେଲ ଆଉ ରେଷ୍ଟୁରାଣ୍ଟ ମଧ୍ୟ ଅଛି। ବହୁତ ହି ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ମାନେ କେତେ ସୁନ୍ଦର ଲାଗୁଛି ପାହାଡ଼ଟା ଦେଖିବା ପାଇଁ ପାଖରୁ ପୁରା। ତ ଦେଖିପାରୁଥିବେ, ଯେଉଁ ପଥର ଗୁଡ଼ାକ ରହିଛି ତା ଭିତରେ ଅଳ୍ପ ଅଳ୍ପ ପଥରରେ ତାର ନାହିଁ, ଗଛ ପତ୍ର କିଛି ନାହିଁ ତା ଭିତରେ, ସେସବୁ ବହୁତ ହି ସୁନ୍ଦର ଲାଗୁଛି ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଆସି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ସାରିଛୁ। ତ ଚାଲନ୍ତୁ ଯିବା ଭିତରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ ରାସ୍ତା କେଉଁଭଳି ଭାବରେ ପୁରା ଉଚ୍ଚାକୁ ଉଠି ଉଠିକି ଯାଉଛି। ତ ଗୋଡ଼ ଗଣ୍ଠି ସବୁ ବଥା ହେଇଯାଉଛି ବର୍ତ୍ତମାନ ପାଇଁ। ତ ଆସିଲା ବେଳକୁ ତ କିଛି ଅସୁବିଧା ହେବନି, କିନ୍ତୁ ବର୍ତ୍ତମାନ ପାଇଁ ବହୁତ ଜୋରରେ ବଥା ହେଉଛି। ତ ଦେଖିପାରୁଥିବେ ଆପଣମାନେ, ବ୍ୟାକ୍ ସାଇଡ଼୍କୁ ଦେଖନ୍ତୁ, ବର୍ତ୍ତମାନ ବ୍ୟାକ୍ ସାଇଡ଼୍ ଦେଖନ୍ତୁ, କେତେ ଆମେ ଉପରକୁ ଆସି ସାରିଲୁଣି। ତ ଚାଲନ୍ତୁ ଯିବା, ଆହୁରି ବହୁତ ବାକି ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ଆମେ ଏଣ୍ଟ୍ରି ଗେଟ୍ ପାଖରେ ଆମେ ପହଞ୍ଚି ସାରିଛୁ। ଟିକେଟ୍ ଆମ ଦୁଇ ଜଣଙ୍କର ମାତ୍ର 10 ଟଙ୍କା ପଡ଼ିବ। ତ ଆମେ ଟିକେଟ୍ ବର୍ତ୍ତମାନ ପାଇଁ ନେଇକି ଆସିଲୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ। ଏ ଝରଣାଟା ପୁରା ଉପରୁ ଆସୁଛି, ବଢ଼ିଆ ଲାଗୁଛି। ଏଇଟା କେତେ କେତେ ପାହାଚ? କେତେଟା ପାହାଚ? ତୁ ଆଗ ଏକ୍ସପିରିଏନ୍ସ କହିବୁ ନା, କେତେଟା ପାହାଚ ଆଗରୁ ଆସିଛୁ?
No, I don't know. What is the city?
What is the ସିଡ଼ି? ଆଉ କେତେ ବାଟ? ଏଠି ବସିବା ପାଇଁ ଅଛି, ରେଷ୍ଟ କରିବୁ। କ'ଣ କି ରେଷ୍ଟ କରିବୁ? କେତେ ବାଟରୁ ଆସିଛନ୍ତି, ଏଇ ଥକିଯିବୁ। ୱାଓ, କେତେ ସୁନ୍ଦର ଲାଗୁଛି। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଦୃଶ୍ୟ ରହିଛି, ବହୁତ ହି ସୁନ୍ଦର ଲାଗୁଛି। ତ ପ୍ରଥମ ଥର ତ ମୁଁ ଆସିଛି, ବହୁତ ହି ମଜା ଲାଗୁଛି, ଆପଣମାନେ ଦେଖିପାରୁଥିବେ। ଓ ହାଲତ ପୁରା ଖରାପ ହେଇଗଲାଣି, କେତେ ଉପରୁ। ଓ ଭାଇରେ,
ଭାଇ ଆମର ରେଷ୍ଟ କରୁଛନ୍ତି, ଦେଖିପାରୁଥିବେ।
ତ ଫ୍ରେଣ୍ଡସ୍, ଫାଇନାଲି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଆସିକି ପହଞ୍ଚି ସାରିଛୁ ପଞ୍ଚଲିଙ୍ଗେଶ୍ୱର, ଯେଉଁଠି ମେନ୍ ପଏଣ୍ଟ ଆମେ ଦର୍ଶନ କରିବା ପାଇଁ ଯିବୁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ଏଇ ଜାଗାରେ ଜୋତା କାଢ଼ିକି ଭିତରକୁ ଯିବୁ। ତ ଦେଖିପାରୁଥିବେ ଉପରୁ କେଉଁଭଳି ଦୃଶ୍ୟ ରହିଛି। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ପାଇଁ ଭୋଗ ସରିଗଲା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପାଣିର ସ୍ରୋତ ବହୁତ ଜୋରରେ ବଢ଼ିଯାଇଛି ବର୍ଷା ଯୋଗୁଁ। ତ ବହୁତ ହି ଖୁସି ଲାଗିଲା, ଠାକୁରଙ୍କୁ ବି ଦର୍ଶନ କଲୁ। କିଛି ଦେଖା ହଉନି, ପୁରା ଚୁଇଁ ଚୁଇଁ ଯେମିତି ଘାସ ଗଛ। ବାବା, ଏ ପାଣି ଟାଙ୍କି ଗୋଟେ କେଡ଼ିଟେ ଦେଖା ଛତାଟେ ଭଳିଆ। ହାଇ ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।
ତ ଆଜି ବ୍ଲଗ୍କୁ ଏଇଠି ରଖୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।